4 ବର୍ଷରେ ସର୍ବନିମ୍ନ ସ୍ତରରେ ପହଞ୍ଚିବ ଭାରତର ଅଭିବୃଦ୍ଧି ହାର। ଚଳିତ ଆର୍ଥିକ ବର୍ଷ ଶେଷ ହେବାକୁ ଥିବାବେଳେ ଜିଡିପି 6.4% ରହିବ ବୋଲି ଏନ୍ଏସ୍ଓର ଆକଳନ। ପୂର୍ବ ଆର୍ଥିକ ବର୍ଷ 2023-24ରେ ଜିଡିପି ଥିଲା 8.2%। ରାଜଘାଟରେ ନିର୍ମାଣ ହେବ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସମାଧି। ରାଷ୍ଟ୍ରୀୟ ସ୍ମୃତିସ୍ଥଳରେ ଜମି ଆବଣ୍ଟନ କଲେ କେନ୍ଦ୍ର ସରକାର। କୃତଜ୍ଞତା ଜଣାଇଲେ ଝିଅ ଶର୍ମିଷ୍ଠା ମୁଖାର୍ଜୀ। 2012ରୁ 2017 ପର୍ଯ୍ୟନ୍ତ ଦେଶର ତ୍ରୟୋଦଶ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ତୁଲାଇଥିବା ପ୍ରଣବ ଦା। ଫେବୃଆରୀ 5ରେ ଦିଲ୍ଲୀ ବିଧାନସଭା ନିର୍ବାଚନ। ଫେବୃଆରୀ 8ରେ ଗଣତି ସହିତ ପ୍ରକାଶ ପାଇବ ଫଳାଫଳ। ଭୋଟ ଦେବେ 1 କୋଟି 55 ଲକ୍ଷ ମତଦାତା। 2025 ନିର୍ବାଚନ ତିନି ପ୍ରମୁଖ ଦଳ ପାଇଁ ସମାନ ଲଢ଼େଇ। ହାଟ୍ରିକ୍ ଲକ୍ଷ୍ୟରେ ଆପ୍। କ୍ଷମତାକୁ ଫେରିବା ପାଇଁ ବିଜେପି ଏବଂ କଂଗ୍ରେସର ଜୋରଦାର ପ୍ରୟାସ। ବିଜାପୁରରେ ମାଓ ଆକ୍ରମଣ ପରେ ଗ୍ରାଉଣ୍ଡ ଜିରୋରେ କଳିଙ୍ଗ ଟିଭି। ଆଇଡି ବିସ୍ଫୋରଣ କରି କୋଟୋର ଜଙ୍ଗଲରେ ରକ୍ତର ହୋଲି ଖେଳିଥିଲା ଲାଲ ବାହିନୀ। ଘଟଣାସ୍ଥଳରେ ସ୍ଥିତି ସମୀକ୍ଷା କଲେ ଛତିଶଗଡ଼ ପୋଲିସ ମହାନିର୍ଦ୍ଦେଶକ। ଦନ୍ତେୱାଡ଼ା ପୋଲିସ ମୁଖ୍ୟାଳୟରେ ଶହୀଦ ଯବାନଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଏବଂ ଉତ୍ତରପ୍ରଦେଶ ହରଦୋଇରେ ଚାଞ୍ଚଲ୍ୟକର ଘଟଣା। ପ୍ରେମ ପାଇଁ ଭିକ୍ଷୁକ ସହିତ ଘର ଛାଡ଼ିଲେ ଛଅ ସନ୍ତାନର ଜନନୀ। ପ୍ରତିଦିନ ପ୍ରେମିକାଙ୍କ ଘରକୁ ଭିକ୍ଷା ମାଗିବାକୁ ଆସି ହସ୍ତରେଖା ଦେଖିଥାନ୍ତି ନନ୍ହେ ପଣ୍ଡିତ। ଥାନାରେ ଅପହରଣ ମାମଲା ରୁଜୁ କଲେ ସ୍ୱାମୀ।